ଅଯୋଧ୍ୟା ବିବାଦର ସମାଧାନ ପାଇଁ କୋର୍ଟଙ୍କ ଦ୍ୱାରା ମଧ୍ୟସ୍ଥି ନିଯୁକ୍ତ କରାଯିବ କି ନାହିଁ ସେ ସମ୍ପର୍କିତ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ସେହିପରି ଯଦି ଆଲୋଚନା ପାଇଁ ମଧ୍ୟସ୍ଥି ନିଯୁକ୍ତ କରାଯାଏ, ଆପୋଷ ବୁଝାମଣାକୁ କୋର୍ଟ ନିଜେ ତତ୍ତ୍ୱାବଧାନ କରିବେ କି ନାହିଁ ତାହା ଉପରେ ବି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଏ ମାମଲାରେ ହୋଇଥିଲା ଶୁଣାଣି। ହିନ୍ଦୁ ମହାସଭା ଆପୋଷ ବୁଝାମଣାକୁ ବିରୋଧ କରୁଥିବା ବେଳେ ଅପରପକ୍ଷ କିନ୍ତୁ ଏଥିପାଇଁ ରାଜି ରହିଛି। ହିନ୍ଦୁ ମହାସଭାକୁ କୋର୍ଟ କହିଛନ୍ତି ଯେ ଆପୋଷ ଆଲୋଚନା ଫେଲ୍ ହେବ ବୋଲି ଆଗରୁ ଭାବନ୍ତୁ ନାହିଁ, ଆଲୋଚନା ଜରିଆରେ ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ରାମ ଜନ୍ମଭୂମି ବାବରି ମସଜିଦ୍ ଏକ ଜମି ବିବାଦ ନୁହେଁ, ବରଂ ଏହା ସହିତ ଆସ୍ଥା ଓ ଭାବପ୍ରବଣତା ଜଡ଼ିତ। ଜଷ୍ଟିସ୍ ଏସ୍ ଏ ବୋବଡେ କହିଛନ୍ତି ଯେ ବାବର ଯାହା କରିଥାଇ ପାରନ୍ତି ସେହି ଅବସ୍ଥାକୁ ଆଉ ଫେରାଇ ହେବ ନାହିଁ। ଗତ 26 ତାରିଖରେ ମାମଲାର ଶେଷ ଥର ପାଇଁ ହୋଇଥିଲା ଶୁଣାଣି। ଅଯୋଧ୍ୟା ଜମି ବିବାଦ ମାମଲାରେ 2010 ମସିହାରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 14ଟି ମାମଲା ରୁଜୁ ହୋଇଛି। 2.77 ଏକର ବିବାଦୀୟ ଜମିକୁ ସମାନ ଭାଗରେ ସୁନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଓ ରାମଲାଲାଙ୍କ ମଧ୍ୟରେ ବାଣ୍ଟିବାକୁ ଆଲାହାବାଦ ହାଇକୋର୍ଟ ଦେଇଥିଲେ ରାୟ। ଏହା ଉପରେ ରୋକ ଲଗାଇବାକୁ ଆବେଦନ ହୋଇଥିଲା। ବିବାଦୀୟ ସ୍ଥଳରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
कि हाई कोर्ट के समक्ष सेक्शन 89 का प्रयास हाई कोर्ट ने किया था आर्गूमेंट सुनने के बाद, और वहाँ पर जो मुस्लिम पक्ष के लोग थे उन्होंने उस पर समर्थन जाहिर नहीं किया, तो अल्टीमेट जो रिजल्ट होने वाला यही होना कि वो मध्यस्थता फेल कर जाएगी। हम लोग चाहते कि अब किसी तरह का समय बर्बाद ना हो और इस पूरे मामले पर कोर्ट का फैसला है।
लेकिन कोर्ट जो भी कहेगा वही हम मानेंगे, क्योंकि हम हिंदुस्तान का संविधान मानते हैं, हम हिंदुस्तान के वफादार हैं। लेकिन अगर कोर्ट सुलझाना चाहे सुलझावे भी, फैसला करना चाहे फैसला भी करे, क्योंकि हिंदू पक्षकार भी कहता है कि हम कोर्ट की मानेंगे, मुसलमान पक्षकार भी कहता है कि हम कोर्ट की मानेंगे। अगर सरकार का जो है कोर्ट का, संविधान का, ये सब सारे सिस्टम एक साथ हो जाएं और कोई ना कोई निर्णय इसका निकालें।
तो सुप्रीम कोर्ट के जजेस ने बहस सुनी, उसके बाद ऑर्डर करा जाएगा, ऑर्डर होगा उसके बाद देखा जाएगा।
लेकिन सर आपका क्या मानना है इसमें, क्योंकि मीडिएशन जो है काफी फ्रूटफुल रहेगा?
देखिए, रहेगा नहीं रहेगा ये सुप्रीम कोर्ट के जजेस की तरफ से प्रपोजल है और कोई ऐसा प्रपोजल नहीं जो किसी के खिलाफ है, इसलिए हमें कोई एतराज़ नहीं।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉ। ଶିବାନନ୍ଦ, ପୁରା ଦେଶବାସୀଙ୍କ ସର୍ବୋଚ୍ଚ ଅଦାଲତ ଉପରେ ଆଜି ନଜର ରହିଥିଲା। ତେବେ ସର୍ବୋଚ୍ଚ ଅଦାଲତରେ ଏ ମାମଲାକୁ ନେଇ ଆଜି କ'ଣ ଡେଭଲପମେଣ୍ଟ ହୋଇଛି?
ଦେଖନ୍ତୁ, ପ୍ରଥମେ କହିବାକୁ ଚାହୁଁଛି ରାମ ଜନ୍ମଭୂମି ଓ ବାବରି ମସଜିଦ ବିବାଦରେ କିଭଳି ଭାବେ ଶୀଘ୍ର ଫଇସଲା ଆସିପାରିବ, କିଭଳି ସମାଧାନ ହେଇପାରିବ, ଇଏ ସାରା ଦେଶ ଅପେକ୍ଷା କରି ରହିଛି। ଏବଂ ଆଜିର ଶୁଣାଣିରେ ବିଶେଷ ଭାବେ କୋର୍ଟ ଚାହିଁଥିଲେ ଯେ ମଧ୍ୟସ୍ଥତା ମାଧ୍ୟମରେ ଦୁଇ ପକ୍ଷକୁ ଏକ ପ୍ରସ୍ତାବ ଦେଇଥିଲେ, ଆଲୋଚନା କରିଥିଲେ। ପାଖାପାଖି 1 ଘଣ୍ଟା ଧରିକି ବିଚାର ପ୍ରକ୍ରିୟା ଚାଲିଥିଲା ଏବଂ ବିଚାର ପ୍ରକ୍ରିୟାରେ ସବୁ ପକ୍ଷ ମଧ୍ୟ ନିଜ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। କିନ୍ତୁ କୋର୍ଟ କହିଥିଲେ ଯେ ଏହାର ସମାଧାନ ଦିଗରେ ସମସ୍ତ ପକ୍ଷ ସହମତି ଦେବା ଉଚିତ ଏବଂ କୋର୍ଟ ପ୍ରସ୍ତାବ ଦେଇଥିଲେ ଯେ ମଧ୍ୟସ୍ଥତା ମାଧ୍ୟମରେ ଆଲୋଚନା ମାଧ୍ୟମରେ କିଭଳି ଭାବେ ନିଷ୍କର୍ଷ ବାହାରି ପାରିବ, ଏ ନେଇ ସବୁ ପକ୍ଷ ରାଜି ହୁଅନ୍ତୁ। ଏବଂ ଏଥିରେ କୋର୍ଟ ମଧ୍ୟ ଅତୀତର କଥା କହିଥିଲେ, ଅତୀତରେ ଯାହା ହେଇଛି ତାହା ତ ଆଉ ଫେରି ପାରିବ ନାହିଁ, ଭବିଷ୍ୟତ କଥା ଚିନ୍ତା କରିବା ଉଚିତ। ଏବଂ ଇଏ ନେଇକି କିଏ ମଧ୍ୟସ୍ଥି କରିବ ଇଏ ନେଇ ମଧ୍ୟ ବଡ ପ୍ରଶ୍ନ ରହିଛି। ଏପର୍ଯ୍ୟନ୍ତ ଫଇସଲା ହେଇପାରିନାହିଁ। କୋର୍ଟ ବର୍ତ୍ତମାନ ଏହାକୁ ମ୍ୟାଟରଟା ସ୍ଥଗିତ ରଖିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ସହମତି ବନିବ, ମଧ୍ୟସ୍ଥତା ହେଇ ଏହାର ସମାଧାନ ହବ କି ନାହିଁ, ପକ୍ଷମାନେ କେତେ ଦୂର ରାଜି ହେବେ କି ନାହିଁ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡିବ। କିନ୍ତୁ ଯାହା ଜଣାପଡିଛି ଯେ ମୁସଲମାନ ପକ୍ଷ ଏହାକୁ ରାଜି ହୋଇଛନ୍ତି ମଧ୍ୟସ୍ଥତା ମାଧ୍ୟମରେ କରିବା ପାଇଁ, କିନ୍ତୁ ହିନ୍ଦୁ ମହାସଭା ରାଜି ହୋଇନାହିଁ କି ଅନେକ ହିନ୍ଦୁ ସଂଗଠନ ପକ୍ଷରୁ ଯୋଉ 14ଟି ଆପ୍ଲିକେସନ ପଡିଛି ସେଥିର କିଛି ସଂଗଠନ ରାଜି ଅଛନ୍ତି, କିଛି ସଂଗଠନ ରାଜି ନାହାନ୍ତି। ଅପୂର୍ବ।
ତେବେ ଶିବାନନ୍ଦ, ମୁସଲିମ ପକ୍ଷ ରାଜି ହେଉଥିବା ବେଳେ ହିନ୍ଦୁ ମହାସଭା କ'ଣ ପାଇଁ ରାଜି ହେଉନାହିଁ, ଏ ନେଇ କିଛି ସେମାନେ ପ୍ରତିକ୍ରିୟା ରଖିଛନ୍ତି, ଏହାର କିଛି କାରଣ ଦର୍ଶାଇଛନ୍ତି?
ଦେଖନ୍ତୁ, ହିନ୍ଦୁ ମହାସଭା ପକ୍ଷରୁ କୁହାଯାଉଛି ଯେ ଆଗରୁ ବହୁବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ସମାଧାନ ପାଇଁ ଆଲୋଚନା ମାଧ୍ୟମରେ, କିନ୍ତୁ ତାହା ଫେଲ ମାରିଥିଲା ଏବଂ ଏହା ସମୟ ସାପେକ୍ଷ ମଧ୍ୟ ଖୁବ ଜଲଦି ଏହାର ସମାଧାନ ସୁପ୍ରିମକୋର୍ଟ ମାଧ୍ୟମରେ ଉଭୟ ଯୁକ୍ତି ମାଧ୍ୟମରେ ହିଁ କରିବା ଉଚିତ। କିନ୍ତୁ ସେମାନେ ସିଧାସଳଖ ଏହାକୁ ମନା କରୁଛନ୍ତି ଯେ ଆପୋଷ ସମାଧାନ ସେମାନେ ଚାହାନ୍ତି ନାହିଁ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବର୍ତ୍ତମାନ କିଭଳି ଭାବେ ସବୁ ପକ୍ଷ ମାନିବେ କିମ୍ବା ନ ମାନିବେ ଏ ନେଇ ତାଙ୍କ ଭିତରେ ଗୋଟେ ଆଲୋଚନା ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆପୋଷ ବୁଝାମଣାକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ସଂରକ୍ଷିତ ରଖିଛନ୍ତି। ଗୋଟେ ପଟେ ଆପୋଷ ବୁଝାମଣା ସପକ୍ଷରେ ମୁସଲିମ ପକ୍ଷ ଥିବାବେଳେ ହିନ୍ଦୁ ମହାସଭା କିନ୍ତୁ ଏହାକୁ ବିରୋଧ କରୁଛି ଏବଂ ଏହା ମଧ୍ୟ ଦର୍ଶାଉଛି ଯେ ଆପୋଷ ବୁଝାମଣା ଦ୍ୱାରା ଏହା ସମୟ ସାପେକ୍ଷ ଏବଂ ଆହୁରି ଅଧିକ ଦିନ ଏ ମାମଲାର ସମାଧାନ ହେବା ପାଇଁ ସମୟ ଲାଗିପାରେ। ଏ ପରିସ୍ଥିତିରେ ଅଯୋଧ୍ୟା ବିବାଦର ସମାଧାନ ପାଇଁ କୋର୍ଟଙ୍କ ଦ୍ୱାରା ମଧ୍ୟସ୍ଥି ନିଯୁକ୍ତ କରାଯିବ କି ନାହିଁ ସେ ସମ୍ପର୍କିତ ଶୁଣାଣି ଉପରେ ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ।